ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଶୁଭ ପ୍ରଭାତ। ଏଇଟା ଆମର ବୃନ୍ଦାବନରେ ତୃତୀୟ ଦିନ। ତ ଆପଣମାନେ କେମିତି କ'ଣ କରୁଛନ୍ତି କହିବେ। ମୁଁ ବେବି ସ୍ୱାଗତ ଜଣାଉଛି ମୋ ବ୍ଲଗ୍ ଚ୍ୟାନେଲକୁ। ଆଜି ସିନ୍ଦୁର ମୁଁ ବଙ୍କା ଲଗେଇ ଦେଇଛି। ତ ହଉ ଛାଡ଼ନ୍ତୁ, ଯାହା ବି ହେଇଛି ହେଇଛି। ତ ଚାଲନ୍ତୁ ଆଜି ଦେଖିବା ଆମର ସବୁ ଆଶ୍ରମରେ କେମିତି କ'ଣ ଚାଲିଛି ହେଲା କାର୍ଯ୍ୟକ୍ରମ। ତ ଆଜିର ବ୍ଲଗ୍ଟି ମଧ୍ୟ ଷ୍ଟାର୍ଟ କରିବା ଏଇଠୁ। ତ ଦେଖିବା ଆଜି କୁଆଡ଼େ ବୁଲିବାକୁ ଯାଉଛୁ। ପାଗ ପୁରା ଏତେ ଖରାପ ଦେଇଛି, ଏତେ ବର୍ଷା। କାଲି ତ ଓଦା ହେଇ ହେଇ ଆସିଲୁ ଯେ ଆଉ କିଛି ବି କରିହେଲାନି। ଆଉ ମାନେ ପୁରା ଓଦା ହେଇଯାଇଥିଲୁ ଆମେ ସମସ୍ତେ। ଆସିକି ସବୁ ଶାଢ଼ୀ ଫାଢ଼ୀ ସଫା କରିକି ଶୁଖେଇକି ଆଗ ଟିକେ ଏତେ ଜୋର ଥଣ୍ଡା ଲାଗିଲା ଯେ ଟିକେ ବସିଲୁ ଆଗ। ତ ଯାହା ହେଇଛି ହେଇଛି ଆଉ। ତ ଚାଲନ୍ତୁ ଆଜି କ'ଣ ହେଉଛି ଆମର ଆଶ୍ରମରେ, ଆମ ସବୁ ଷ୍ଟାଫ୍ ଗୁଡ଼ାକ କ'ଣ କରୁଛନ୍ତି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଇଏ ଗୋଟିଏ ଏଇ ଫାଳେ ଲେମ୍ବୁ ଚିପୁଡ଼ୁଟି, ଏତେ ଚିପୁଡ଼ା ପିତା ହେଇଯାଉଛି। ଆଚ୍ଛା, ପିଇଲୁ ଜାଣିପାରିଲୁନି। ତ ଦେଖନ୍ତୁ, ଏଠି ଜଣେ ଆମର ଚିନି ଲେମ୍ବୁ ଭାଙ୍ଗୁଛନ୍ତି, ଏଠି ଜଣେ କ'ଣ କରୁଛନ୍ତି, ପାଦ ଆଉଁସୁଛନ୍ତି, ଆଉ ଏଠି ଜଣେ ଲୁଣ ଲେମ୍ବୁ ଭାଙ୍ଗୁଛନ୍ତି, ଆଉ ଏଠି ଜଣେ ତାଙ୍କ ଜୀବିକାରେ ବଇଛନ୍ତି। ଆଉ ଭାଇ ତ ଆମର ଠିଆ ହେଇଛନ୍ତି, ଆଉ ମୋ ସ୍ୱାମୀ ଗାଧେଇ ଯାଇଛନ୍ତି। ଆଉ ଛତ୍ର ହେଇକି କେମିତି ପଡ଼ିଛି ସବୁଆଡ଼େ, ସବୁ ଛତ୍ର, ଆଉ କୁହନ୍ତୁ। ତ ହଉ ଚାଲନ୍ତୁ, ଆମେ ଚାଲିଲୁ। ଆମେ ଚାଲିଲୁ କୁଆଡ଼େ ନା ତଳକୁ ଆଳତି ଦେଖିବାକୁ। ତ ତଳେ ଆଶ୍ରମରେ ଆଳତି ଦେଖିବା। ସକାଳୁ ରାଧାକୃଷ୍ଣଙ୍କ ଆଳତି ହେବ, ଯାଇକି ଟିକେ ଦେଖିବା। ଆଉ ତାପରେ ରାଧାକୁଣ୍ଡ ଯିବୁ ପରିକ୍ରମା କରି। କ'ଣ ପାଗ ଦେଇଛି, କୁଆଡ଼େ ଚାଲିବୁ ମୁଁ କିଛି ଜାଣିପାରୁନି। ମୁଁ କଟନ ଲାଗୁ ଜେନ୍ସ ଏମିତି ପିନ୍ଧିଛି, ସେଫ୍ଟି ପିନ୍ ବି ମାରିନି ରାଗରେ। ବିରକ୍ତ ଲାଗୁଛି। ମାନେ କୁଆଡ଼େ ମଣିଷ କ'ଣ କେମିତି ଭାବିକି ଆଇଥିଲା, କି ବର୍ଷା କାଚୁଛି ଯେ ଆମେ ଘରୁ ବାହାରି ପାରୁନୁ। କ'ଣ କହିବୁ କହିଲେ।
आचमन करो।
କେତେ ବର୍ଷା ଦେଖନ୍ତୁ ହେଇଛି, ସବୁଆଡ଼େ ପାଣି ପାଣି।
ओम पवित्र पवित्र
ये श्याम कुंड है माता जी।
यस्मरेत् पुंडरीकाक्ष।
आ जाओ आ जाओ, ए अम्बे आ जाओ, भैया बना दियो।
ना ना, चाय नहीं पीएंगे।
ଚା ଅଦା ଫଦା ପଡ଼ିକି ପୁରା ଗୋଟେ ସୁପର ଚାଟ ହେଇଛି। ଆଉ ବୃନ୍ଦାବନରେ ବି ଆମକୁ ନାଲି ଚା ମିଳିଲା।
नंगे पाँव डोल लो, मैं देख रहा हूँ फालतू है, ठंड लग जाएगी। हाँ नहीं, वो तो सही है, राधा रानी कृपा है।
वो सब ठंडा लगाएगा वो वही।
हाँ, वो देखेगी और क्या।
भैया एक बना दियो।
हाँ यार, आप भी।
ସାଙ୍ଗମାନେ ଦେଖନ୍ତୁ, ଓଡ଼ିଶା ଭଳିଆ ଲାଗୁଛି ଓଡ଼ିଶା। ଯୁଆଡ଼େ ତ ଗଲୁ ସିଆଡ଼େ ପଖାଳ ଖାଇଲୁ। ଯୁଆଡ଼େ ଗଲୁ ପଖାଳ ବିନା ଜୀବନ କିଛି ନୁହଁ ଆମର। ଏବେ ଖାଇସାରିଲେ ଭଜା ଦେଇଛନ୍ତି ଆଉ କଲରା ଭଜା। ତାଙ୍କୁ କାଲିଠୁ ଭାତ ଆଣିକି ପଖାଳିଥିଲୁ ଲେମ୍ବୁ ଚିପୁଡ଼ିକି। ଲେମ୍ବୁର ବାସ୍ନା ଟିକେ ଟିକେ ହଉଛି ଆଉ ନା ମା? ଆଉ ମିକ୍ସଚର କାକୁଡ଼ି ଗୋଟେ ପାଗ ହେଇଛି। ଆଉ ଖାଇବୁ, ଖାଇସାରିକି ବାହାରିବୁ ବୁଲିଯିବା ପାଇଁ। ଟାଇମ୍ କେତେଟା ହବ? 7ଟା। 7ଟା ବେଳକୁ ପଖାଳ ଖାଉ ନା 7ଟା ହବ? ଏବେ 7ଟା ହେଇଛି। କେତେଟା ବିସ୍କୁଟ ନେଇଛ?
5ଟା।
ହଉ, ଧନ୍ୟବାଦ।
ଏଇ 5ଟା ହେଲେ ହବ ନା?
ନାଇଁ, ସେ ଯାହା କହିବ। ମୁଁ ଖାଇବା ବାଟରେ ମିଳୁଛି ଯେ ମତେ ଅଧା ଭୋଗ କରିବ ହେଲା। ମୋର ଯେତିକି ଟିକେ ଖାଦ୍ୟ ଦରକାର, ଟିକେ ପାଣି ଦରକାର। ଇଏ ମୋ ସ୍ୱାମୀ, ତାଙ୍କ ସ୍ୱାମୀ। ଏତିକି ଥଣ୍ଡା ପାଗ ଦେଇଛି, ମାନେ ସବୁ ଜ୍ୟାକେଟ, ସୁଇଟର, ମଫୁଲର ସବୁ ଧରିକି ବୁଲିବୁ। କଣ ବୁଲିବୁ ତୁ କିଛି ଜାଣିପାରୁନି। ହଉ, ଯାହା ବି ଭଗବାନ ଆମେ ବାହାରି ସାରିଲୁଣି। ମଫୁଲଟାକୁ ମୁଁ କାନ୍ଧରେ ପକେଇଛି, ମୋ ଓଢ଼ଣୀଟା କିଏ ଗୋଟେ ଫୋପାଡ଼ି ସାରିଲାଣି। ଇଏ ହେଲା ମୋ ଓଢ଼ଣୀ। ତ ଯିବା ଏବେ ଘୁମି ଘୁମି କରି, ଘୁମି ଘୁମି ଆସନ୍ତୁ ଯିବା ସାଙ୍ଗ ହେଇକି। ମୋ ତା ଝିଅକୁ ଟିକେ ଛେପ ପକେଇ ଦଉ, ଦୁଷ୍ଟିଆ ହେଇଗଲା ତା ଝିଅ। ବାପା ଲୋ ବାପା, ଝିଅ ଇଆଡ଼େ ଏଡ଼େ ବଡ଼ ପେଣ୍ଡରା ମୁହଁ କରିକି ବୁଲୁଛି ଦିନ 24 ଘଣ୍ଟା। ତ ହଉ ସାଙ୍ଗମାନେ, ଦେଖନ୍ତୁ।
ଏଟା କାହାର ନେବି?
ସୁଟର ମଫୁଲର ଦେଖନ୍ତୁ ଆମ
ହଁ, ସେଇଟା ଦିଦିର। ମୋ ମଫୁଲର।
ହଁ, ପୁରା ଷ୍ଟାଇଲିଶ ଟୋକାଟା।
ଯାଉଛୁ ମୃଗ ମାରି କହୁନ, ମୃଗ ମାରି ଯାଉଛନ୍ତି।
ହଁ।
ଏଟା ଖୋଲିବି ମାନେ ପୁରା ଟୋଟାଲ ଖୋଲିକି ପକେଇଦେବି ଏମିତି।
ଏଇ
ପକେଇବି।
ଖୋଲ ତାକୁ।
ହଁ, ଦେଖିଲ, ଦେଖ, ୟେଲୋ କୁ ୟେଲୋ।
ଖୋଲ କରିକି ଗୋଟେ ସାଇଡ୍ ପକା।
ହଁ, ଏ ମା, ମ୍ୟାଚିଂ ମ୍ୟାଚିଂ ଟିକେ ହଉନୁ। ଦେଖ, କଳା ଗାର କଳା।
ଗୋବର ଗୋଟେ
ଏଠି ଗୋଲ୍ଡେନ କଲର, ଏଠି ଗୋଲ୍ଡେନ ୟେଲୋ ହେଲା। ଧଳା ଧଳା ଧଳା, ଏଠି ମଫୁଲର ଅଛି।
ସଇଲା। ସେପଟା ବୁଲେଇକି ଛାଡ଼। ଏମିତି ଖାଲି ଟିକେ ସାଇଡ୍ ଧର, ଏମିତି ଟିକେ ଧର। ଏ ରହଲୋ, ବେକାର ଭିଡ଼ିଓ।
ଏମିତି ଭିଡ଼ିଓ କରେ ତମମାନଙ୍କୁ ଏଇଥିରେ ରଖିଛି। ଆସ।
ଆମେ ସମସ୍ତେ ରେଡି। ଏଠି ରୁବି ବି ରେଡି। ଦେଖନ୍ତୁ, ଆ ଦିଶୁଛି ଆଉ ହେଲା ଜଙ୍ଗଲରୁ ଆଇଲା ଭଳିଆ। ତ ଚାଲନ୍ତୁ, ମୁଁ ପୁରା ବାଘ ଛାଲ ପିନ୍ଧିକି ରେଡି ହେଇଯାଇଛି। ଦେଖନ୍ତୁ, ଏଇଟା କୋଉ ଛାଲ କିଏ? ସାପ କାତି ଭଳିଆ ମତେ ଏଇଟା ଲାଗେ ସବୁବେଳେ। ଏଇଟା ମୋ ମା କିଣି ଦେଇଥିଲା ମୋ ପାଇଁ। କେତେ ବର୍ଷ ହେଲାଣି ସେ ଦେଇଥିଲା, ତାର ମନେ ଥାଉ କି ନାହିଁ ଜାଣିନ। ମା, ମନେ ରଖିଛୁ?
ମନେ ରଖିଛି।
ଦେଖ, କେତେ ବର୍ଷ ହେଲା। ଦେଖ ଦେଖ ଦେଖ, କହୁଛୁ ଖାଲି ତୁ ବ୍ରାଣ୍ଡ।
ଯାଇଥିଲି ତମେ।
ହଁ ନା, ସବୁବେଳେ ନା ମୋ ସାଙ୍ଗେ କାଳି କଳି ଲଗାଉଛି ସାଙ୍ଗମାନେ, ହେଲା। ସବୁବେଳେ ମୋ ସାଙ୍ଗେ କଳି ଲଗାଉଛି। ଦେଖ, ଲାଗିଲେ ଅନେଇଥା ଖାଲି କ୍ୟାମେରା, ତାଙ୍କୁ ଅନେଇଥା, ମୋ କଥା ଖାଲି ଶୁଣୁଥା। ଆଉ ସବୁବେଳେ ମୋ ମା ମତେ କଳି ଲଗାଉଛି, କହୁଛି ତୁ ବ୍ରାଣ୍ଡ ଜିନିଷ ଧରୁଛୁ, ପିନ୍ଧୁଛୁ ବୋଲି ତୋର ସବୁବେଳେ ଅଧିକ ଲାଷ୍ଟିଂ କରୁଛି, ସେମାନଙ୍କର ସେଇଥିପାଇଁ ଯାଉନି। କିନ୍ତୁ ଏତିକି ଜାଣୁ, ମୁଁ ଯତ୍ନ କରିକି ସବୁ ରଖୁଛି ବୋଲି ଯାଉଛି। ଏଇ ମଫଲରଟା ସେ ନିଜେ କିଣିକି ଆଣି ଦେଇଥିଲା। କେତେ ବର୍ଷ ହେଲାଣି ସେ ନିଜେ ଜାଣିଛି, 5-7 ବର୍ଷ, 8 ବର୍ଷ ହେଇଗଲାଣି, କିନ୍ତୁ ଆଜି ଯାଏ ମୋ ପାଖରେ ପୁରା ସେଫଲି ଅଛି। ଆଙ୍କୁ ଦେଇଥିଲେ ସିଏ ଖତ ଗଦାକୁ ପଳାନ୍ତାଣି। ରୋଲ ଖାଲି ଚୁଛାକୁ କରୁଛନ୍ତି ମାନେ, ଖାଲି ଖାଲି କଳି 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 କଳି। ମୁଁ ଆଜି ଟିକେ ଲାଇନର ଲଗେଇ ଦେଇଛି। ଆଜି ମୁଁ ଟିକେ ଲାଇନର। ତ ଚାଲନ୍ତୁ, କେଉଁଠି ମୁଁ ଅପଡ଼େଟ୍ ଦେଇପାରିବି ଜାଣିପାରୁନି, କାରଣ ବର୍ଷା ହେଉଛି ଜୋରିଆ। ଯାହା ହେବ ଦେଖିବେ। ଆଉ ପଖାଳ ତ ଖିଆ ହେଇଗଲା ଆଶ୍ରମରେ। ଆଉ ଗୁରୁଦେବ ବାବାଙ୍କୁ କହିଦେଇକି ଯିବା ଯେ ଆମ ପାଇଁ ଇଏ କରିବେ, ଆଉ ଟିକେ ପଖାଳ ରେଡ଼ି କରିକି ରଖିଥିବେ। ତାଙ୍କଠୁ ଆମେ ଭାତ ଆଣିକି ନିଜେ ଲେମ୍ବୁ ଚିପୁଡ଼ିକି ପଖାଳ କରିଦେଉଛୁ। ଆମେ ଚାଲିଲୁ, ଚାଲିଲୁ, ଚାଲିଲୁ। କୁଆଡ଼େ ଯାଉଛୁ ନିଜେ ବି ଜାଣିନି। ଗାଡ଼ି ବାଲା ଯୁଆଡ଼େ ଯାଉଛି ସିଆଡ଼େ ଯାଉଛି। ଏମିତିଆ ଲୋକ ତ ଅଛନ୍ତି, ଦେଖିଛନ୍ତି। ମାନେ ଆମେ ନିଜେ କୋଉ ଜାଗା ଡିସାଇଡ୍ କରୁନୁ, ଗାଡ଼ି ବାଲା ସହିତ ଯିବୁ, ଗାଡ଼ି ବାଲା ଯୁଆଡ଼େ ନେବ ସିଆଡ଼େ ନେଇକି ଆସିବୁ। ଯଦି ଗାଡ଼ି ଆଜି ଗାଡ଼ି ବାଲା। ତ ସାଙ୍ଗମାନେ ଦେଖନ୍ତୁ, ଆମେ ଚାଲିଟା କୋଉ ଗାଡ଼ି କିଏ?
ସ୍କର୍ପିଓ।
ସ୍କର୍ପିଓ। ସାରକୁ ବାଟ ଆସିନି। ହଉ ଚାଲନ୍ତୁ, ସ୍କର୍ପିଓରେ ଆମେ ସବୁ ଯାଉଛୁ। ଏତିକି ବାଜାକୁ ପଛକୁ ବାଟ ଦେଇଛି, ଝରକା ଫରକା ନାହିଁ।
ରଜ ଆଜି କେହି ଲଗେଇନି।
ଆଜି କେହି ଲଗେଇନି, ଆଜି ରଜ ଲଗେଇଛି ଲଗେଇବା କଥା। ତ ଏଠି ଦେଖନ୍ତୁ, ମୋ ମା, ଭାଉଜ ଆଉ ଏଠି ସୁଲାନି ଭିତରେ କେଚି ହେଇଯାଇଛି। ଆଉ ସମସ୍ତେ ଏଠି ବଇଛୁ, ଆଉ ରୁବି ମ୍ୟାଡ଼ାମ ଏଠି ବଇଛନ୍ତି ଆମ ପାଖରେ। ଏଠି ଦେଖା ହଉନି, ଏ ଦେଖା ହଉଛି, ଏଠି ଦେଖା ହେଲା। ଆଉ ତ ଚାଲ ମାନେ ମାନେ ଆମେ ଚାଲିଲୁ। ଆଜି ବର୍ଷା ନା, ଆଉ ନନ୍ଦଗାଁ ଏ ଦିଟା ଜାଗା, ମାନେ ସେପଟେ ଯାହା ଯାହା ପଡ଼ିବ ଦେଖିବା, ଟିକେ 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 ଝଲକ ଦେଖିକି ପଳେଇ ଆସିବା। ଆଉ ଆପଣମାନଙ୍କୁ ବି ସବୁ ଦେଖେଇବି, ଆପଣମାନେ ଏନ୍ଜୟ କରିବେ ଦେଖିକି। ଦେଖନ୍ତୁ କେତେ ସିଡ଼ି, ଆମେ ରାଧାରାଣୀଙ୍କ ମନ୍ଦିରକୁ ଯାଉଛୁ। ଆହୁରି କେତେ ଆଗକୁ ଅଛି, ମାନେ କେତେ ସିଡ଼ି ଆମେ ଦେଇକି ଆଇଲୁଣି ଭାବନ୍ତୁ, ଆହୁରି ଆଗକୁ ଦେଖିବେ। ଓହୋ ମାଲୋ, କେତେ ସିଡ଼ି! ସିଡ଼ି ଚଢିଲା ସରିଲା। ଏଇଠୁ ଦେଖନ୍ତୁ, ଏଠୁ ଆଉ ସିଡ଼ି ଆରମ୍ଭ ହେଲା। କେତେ ସିଡ଼ି ହବ ଅନୁମାନ? କେତେ ପାହାଚ ହବ? ଆଉ ଚଢି ପାରୁନୁ। କି ଲୋକ କଣ କହିବି, ଦେଖନ୍ତୁ, ପୁରା ପ୍ରବଳ ଗହଳି। ରାଧେ ରାଧେ। ମିନିମମ୍ 2000 ପରେ ସିଡ଼ି ହବ। ଗଣିନି, ଗଲାବେଳକୁ ଗଣି ଗଣି ଯିବି। ପବନ କି ଜାଗା ଦେଖନ୍ତୁ, କେତେ ସୁନ୍ଦର। ଦର୍ଶନ ସାରି ଫେରିଲୁ। ପୁଣି ସେଇତିକି ସିଢି ଓହ୍ଲେଇବାକୁ ପଡିବ। ଏବେ ଅଲରେଡି ତିନିଟା ସିଢି ଦେଖିଲୁ, ଗଣିଆ କେତେଟା ସିଢି ଆଉ ହେଲା। ଚାଲ, ମୁଁ ଗଣିବି, ତାପରେ ଆପଣଙ୍କୁ କହିବି।
ସେଇଟା ଭଲ ଲାଗିବନି, ନଳିଟା ଭଲ ଲାଗିବ।
ଏ ଭଲ ଲାଗିବନି?
ଗୋଟେ ନିଅ ସେଇଟା ତ ନଳି।
ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଲା କୀର୍ତ୍ତି ମନ୍ଦିର। ମାନେ କି ସୁନ୍ଦର କାରୁକାର୍ଯ୍ୟ ହେଇଛି ସେଥିରେ। ତା ଗେଟ୍ ମାନେ ବିଶ୍ୱାସ କରିବେନି, ତା ଗେଟ୍ ପଇସା ପଡ଼ିବ। ମାନେ ଏତେ ସୁନ୍ଦର ଦେଖନ୍ତୁ କେମିତି ଡାଳି ହଣା ହେଇଛି। କୀର୍ତ୍ତି ମନ୍ଦିର ଡିଟୋ ପ୍ରେମ ମନ୍ଦିର ଭଳିଆ ଦେଖାଯାଉଛି। ମାନେ କି ସୁନ୍ଦର ଲାଗୁଛି। ଲାଇନ୍ ତ ଦେଖନ୍ତୁ ଆଉ ହେଲା, ଲାଇନ୍ ଦେଖନ୍ତୁ, ଧାଡ଼ି ଲମ୍ବିଛନ୍ତି ସିଆଡ଼େ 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 ଲମ୍ବି
10:56 11।
କେତେ ଧାଡ଼ି। ଏ ଲାଗୁଛି ମନ୍ଦିରଟା ଦେଖିକି ପୁରା ବଢିଆ ଲାଗୁଛି, ପୁରା ସୁନ୍ଦର ଲାଗୁଛି।
ଭଲ ଲାଗୁଛି।
ମାନେ ଏତେ ବଢିଆ କାର୍ଯ୍ୟ ହେଇଛି। ଆମେ ଗାଡ଼ିରେ ଆମେ ଏଠି ପଳେଇବା କଥା, କିନ୍ତୁ ଆମେ ଅଟକିଲୁ ଦେଖିବୁ ବୋଲି। ମୋ ସ୍ୱାମୀ ହେରିକା ପୁଅ ପିଲାରୁ ଦେଖୁଛନ୍ତି, ଲାଇନ୍ ନାହିଁ ଯେ ସେ ପଳେଇଲେଣି। ହଁ, ଆମେ ହିଁ ଖାଲି ରହିଯାଇଛୁ। ଏ ବ୍ୟାଗ ନୁହଁ ଲୋ ମା। ଏ ରୁବିଆ, ଆମେ ବ୍ୟାଗ ଆଣିନେ ରୁବିଆ। ନେ କଣ କହିବି, ଆଜି ବର୍ଷା ପାଗ ଦେଇଛି, ସେଥିରେ କୁହୁଡ଼ି ନାଦୁଛି। ମାନେ ଦେଖନ୍ତୁ ଖାଲି କୁହୁଡ଼ି ମୟ, ମାନେ ଦିନ 12ଟା ଆସିକି ହେଲାଣି। ତ ହୋ ହୋ, ସେ ବ୍ୟାଗ ଚେକିଂ ହେଉଛି ଏଠି ଦେଖନ୍ତୁ। ଆହା, କି ସୁନ୍ଦର। ଆଉ ଟିକେ ପାଖରୁ ଦେଖିବେ, ଦେଖନ୍ତୁ ତା କାରୁକାର୍ଯ୍ୟ ଖାଲି ଦେଖନ୍ତୁ। ହୋ ସାଙ୍ଗମାନେ, ଏ ଭଗବାନ, ଆଖି ନେତ୍ର ଖସି ପଡୁଛି, କେତେ ସୁନ୍ଦର। ସାଙ୍ଗମାନେ, ଏଇଟା କୋଉ ଜାଗା କହିଲେ? ଏଇଟା ହଉଛି ପ୍ରେମ ସରୋବର। ତ ଆଜି ଆମେ ପ୍ରେମ ସରୋବରକୁ ଆସିଛୁ। ବହୁତ ସୁନ୍ଦର, ମାନେ କି ସୁନ୍ଦର ଜାଗା ହେଇଛି, ପୁରା ଏଇ କ୍ଲାସ ପୁରା ବଢିଆ ଲାଗୁଛି। ଏଇଠି ରାଧାକୃଷ୍ଣ ରାସଲୀଳା କରୁଥିଲେ। ଏଇଟା ହଉଛି ସେଇ ସରୋବର, ପ୍ରେମ ସରୋବର। ପଥରର ହେଇଯିବ ଦେଖିବା ତାକୁ ପଚାରିକି। ଓ राक्षस कहाँ है जो पत्थर का बन गए थे उसके अंदर? हाँ,
ଓ ସେପଟକୁ ଯିବା।
ଓହୋ,
ହଁ, ହେଇପଟକୁ ଯିବା, ହେଇ ପଥର।
ଏ ଏଇଠି ଠିଆ ହେଇକି ଦେଖ ମା ସୁରକୁ ସିଆଡ଼େ କିଏ ଯିବ। ଆଚ୍ଛା, ଠିକ है, ଠିକ, ଧନ୍ୟବାଦ। ଦେଖନ୍ତୁ ସାଙ୍ଗମାନେ, କେତେ କଉ ମାଛ, କଉ ହରା କଉ କଉ।
କଉ
ଦେ ଦେ ଦେ, ଦେଲୁ ଦେଲୁ, ଗୋଟେ ବିସ୍କେଟ ଦେଲୁ। ର ର।
ପାଖକୁ ପକଉନ, ଏଇ ପାଖକୁ ପକଉନ, ଇଆଡ଼େ ପକେଇବ ବାପା, ଏଇ ପାଖକୁ ପକେଇଲେ ସିନା ଆସିବ।
ସେ କଣ ଆସିବେ ମ? ସେ ତ ତୁଛାକୁ ହାଡ଼େ ପକେଇଲେ ଆସୁନାହାନ୍ତି, ଆଡ଼େ ପକେଇଲେ ଆସିବେ।
ଆରେ ମୂଳକୁ ପକଉନ।
ଏ ମୂଳକୁ ପକା, ମୂଳକୁ ସେ ଆସିବେ। ଏଇ କିନ୍ତୁ ଆସିବେ କି? ଏଡ଼େ ଏଡ଼େ ମାଛ ଗୁଡ଼ା।
ଏଇଠି ଥିଲେ ମୂଳରେ ସବୁ ଦିଅ ସେଇଠି।
ହେ ହେଇଲୋ, ହଁ ଲୋ, ହଁ ଲୋ।
ହୁଁ,
ପଳେଇଲେ ସବୁ।
ଖାଇବେ ଖାଇବେ, ଆସିକି ଖାଇବେ, ଆସିକି ଖାଇବେ।
ଏଠି ପ୍ରଭୁଙ୍କର ଚରଣ ପାଦୁକା। ପ୍ରଭୁ ଗାଈ ଚରେଇ ଆସିଲା ବେଳେ ଏଠି ଠିଆ ହେଇଥିଲେ, ତାଙ୍କ ଚରଣ ପାଦୁକା ଚିହ୍ନ ଅଛି।
ସାଙ୍ଗମାନେ, ଏଇଟା ହେଲା ବୃନ୍ଦା ଦେବୀଙ୍କ ମନ୍ଦିର। ତ ଆମେ ଆସିଛୁ ବୃନ୍ଦା ଦେବୀଙ୍କ ମନ୍ଦିର। ତ ଦେଖନ୍ତୁ ସାଙ୍ଗ, ଚଢିକି ସେ ଯିବ।
ସିଡ଼ି ନୁହଁ, ସେ କହୁଛି ସିଡ଼ି ବୋଲି।
ନାଇଁ ନାଇଁ, ଏଇଟା ଯୋଉ ଇଏ ବା।
ତ ଆମେ ଗୋଟେ ବୁଝାବୁଝି ହେଇକି ମାନେ ଗୋଟେ ବୁଝାବୁଝି ହେଇକି ଚାଲିଛୁ ସଂସାରରେ। ଆଉ ସିଷ୍ଟମ ଗୋଟେ ବୁଝାବୁଝିର ସିଷ୍ଟମ। ଏଇଟା ଆସିଛି ନନ୍ଦଗାଁ। ଡ୍ରାଇଭର ଭାଇ ସିଧା ରାସ୍ତାରେ ଯିବ, ଯଦି ଟିକେ ବଙ୍କେଇବ ଟଙ୍କେଇବ ଭୁଲିଯିବ। ତେଣୁକରି ସେ ଯେମିତି ସିଧା କହିଛନ୍ତି, ଆମେ ନାକ ସିଧା ଯିବୁ ସାଙ୍ଗମାନେ, ଯୁଆଡ଼େ ପାଉଛି ଯାଉ, ଯୁଆଡ଼େ ପାଉଛି ପାଉ। ଏ ଯୋଡ଼ିକ ଯାକ ଆମର ଆଗରେ ବାଡି ଯାଉଛନ୍ତି, ତାଙ୍କ ପଛରେ ଯେମିତି ଗାଈ ଗୋଟେ ମେଣ୍ଢା ଯେମିତି ଚାଲନ୍ତି, ଆମେ ଚାଲିଛୁ। ଆଉ ସେ ଗାଈ ଚାଳକ, ଆମେ ହେଲୁ ଗାଈ ମେଣ୍ଢା। ଆଉ ସାଙ୍ଗମାନେ, ଏଇଟା ହେଲା ନନ୍ଦଗାଁ। ଦେଖନ୍ତୁ, ଏଇଟା ନନ୍ଦ ରାଜାଙ୍କ ମନ୍ଦିର। ଆଉ ଏଥିରେ ଯଶୋଦା ରାଣୀ ଅଛନ୍ତି, ଯଶୋଦା ରାଣୀ ଆଉ ବଳରାମ ଅଛନ୍ତି, ଶ୍ରୀକୃଷ୍ଣ ଅଛନ୍ତି, ପୂଜା ପାଉଛନ୍ତି। ଆଉ ଯଶୋଦା ରାଣୀ ଆଉ ନନ୍ଦରାଜା। ଆଉ ଆସନ୍ତୁ ଦେଖିବା ଉପରର ଭିଉ ଦେଖିବା। ଆସନ୍ତୁ ଦେଖିବା ଉପରର ଭିଉ। ଦେଖନ୍ତୁ କେତେ ବଡ ଗାଁ ନନ୍ଦରାଜାଙ୍କର ଥିଲା। ଏଇଠୁ ସେ ଗୋପପୁର ଯାଇଥିଲେ ତାପରେ। ଆଉ
ଏ ପୁରା ଚାରିପଟ ଆହୁରି ଅଛି, ଏଇଟା ମଝିରେ।
କେତେ ବଡ ଗାଁଟା, ମାନେ ଜାଣିକି ଲାଗୁଛି ଗୋଟେ ବଡ ସହର ଭଳିଆ ନା?
ହୁଁ।
ଅଧା ମାନେ
ଦେଖ ଦେଖ, ଏଇ ଯୋଉ ଘରଟା, ସେଟା କଣ କଂସ ଘର ନା କଣ?
ନାଇଁ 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 ନାଇଁ, ଏଇଟା ବୁଲି ବୁଲିକି ହାଲିଆ।
ଆମେ ଗୋଟେ ରେଷ୍ଟୁରାଣ୍ଟ ଆସିଛୁ ଖାଇବା ପାଇଁ। ଖାଇବା ଆସିଗଲାଣି ଆମ ପ୍ଲେଟ୍। ଥାଳି ଗୋଟାକ 150 ଟଙ୍କା। ଏଥିରେ କ'ଣ କ'ଣ ଖାଇବା ପଡ଼ୁଛି ମୁଁ ହେଲେ ଆପଣଙ୍କୁ ଦେଖେଇବି ଆଉ ହେଲା। ଥାଳିରେ କ'ଣ କ'ଣ ଖାଇବା ରହିବ କେଜାଣି?
ଚାରିଟା ରୁଟି ହେଇଯିବ।
ଏଥିରୁ ରୁଟି ଅଧିକ ମାରିଦେବେନି କି?
ନାଇଁ, ବଟର ମାରିକି ଦେବେ ନା।
ଘିଅ ଫିଅ ମାରୁଛନ୍ତି। ଆମେ ଘିଅ ଫିଅକୁ ଭକ୍ତ ନୁହଁ, ଆମେ ଖାଇପାରୁନୁ। କ'ଣ କରିବା ଆଉ? ହଉ, ଏବେ ଥାଳିରେ କ'ଣ କ'ଣ ଖାଇବା ରହିବ ମୁଁ ଆପଣଙ୍କୁ ଦେଖେଇବି। ମେଞ୍ଚେ ସାରା କିଣାକିଣି କରୁ କରୁ ଟାଇମ୍ ଲେଟ୍ ହେଇଗଲାଣି। ଆରେ ଭୋକ ଯେ ଜ୍ଞାନ ହଜିଗଲାଣି ପୁରା, ଜ୍ଞାନ ହଜିକି ଭୋକରେ ପେଟ ଫୁଙ୍କା ହେଲାଣି। ଇଏ ଆସିଗଲା ଆମ ପ୍ଲେଟ୍। ଏଥିରେ ଅଛି ଡାଲି, ଭାତ, ମଟର ତରକାରୀ, ସାଲଡ଼, ଆଚାର, ଆଉ ଇଏ ହେଲା ରୁଟି। ମାନେ ଇଏ ଗୋଟେ ଅଲଗା ଟାଇପ୍ର ରୁଟି। ଆଉ ଏ ତଳ ଯାଇଛି ପୋଡ଼ି, କିନ୍ତୁ ଟେଷ୍ଟ ବଢ଼ିଆ। ଆମର ଏ କ୍ଲାସ୍ ଅଛି, ଅଟାରେ ହିଁ ଅଛି। ମାନେ ମୋତେ ଲାଗୁଛି ତନ୍ଦୁରରେ ସେକିଛନ୍ତି, ସେଥିପାଇଁ ହେଇଯାଇଛି। ଆଉ ଇଏ ରହିଲେ ଆମ ଷ୍ଟାଫ୍। ଟେଷ୍ଟ ଅଛି ଖାଇବା ପୁରା ସୁପର। ମା, ଭଲ ଲାଗୁଛି ଟିକେ? ହଉ, କ'ଣ ଲାଗୁଛି? ଟେଷ୍ଟ ଅଛି, ଟିକେ ଖାଇଲା ଭଳିଆ ଅଛି। ଆଉ ଭୂତୁରା ମୁଣ୍ଡ ହେଇଗଲାଣି ଗାଡ଼ିରେ ବସି ବସି। ତ ଇଏ ଶନୀଶ୍ୱରଙ୍କ ମନ୍ଦିର ଆସିଥିଲୁ ସାଙ୍ଗମାନେ, ଶନିଦେବଙ୍କ ମନ୍ଦିର। ମୟୂର ଏଇଠି ବା।
ଆଉ ଏ ଭିତରେ ଅଛନ୍ତି ମୟୂର, ଆମକୁ ଦିଶୁନାହାନ୍ତି। ଗଛ ତ ଜଙ୍ଗଲ ନା।
ସେଇ ଗଛରେ ଏଇଠି ଡାଳରେ ଗୋଟେ ବଇଛି।
ହଁ।
କୋଉଠି ବଇଛି ଚାଉଳ?
ଇଆଡ଼େ ଭିତରେ କଣ ଦେଖାଯିବ? ସେଇ ଡାଳ ଭିତରେ।
ସାଙ୍ଗମାନେ, ଖାଇସାରିଲା ପରେ ଏଠିକି ଆସିଥିଲୁ ଦେଖିବା ପାଇଁ ଯେଉଁ ଗଛରେ ଚଢ଼ିକି କୃଷ୍ଣ ଇସାରା କରିକି ଗାଈମାନଙ୍କୁ ଡାକନ୍ତି। ମାନେ ଗାଈମାନେ ଚରୁଥିବେ, ସେ ବସିଯାଆନ୍ତି ନା ବଂଶୀ ଧରିକି, ତ ସେ ଭୁଲି ଯାଆନ୍ତି ସେ ଗାଈ ଚରି ଆସିଛନ୍ତି ବୋଲି। ତାପରେ ଗାଈମାନେ ଆଡ଼େ ସାଡ଼େ ହେଇଗଲା ପରେ ସେ ତାଙ୍କୁ ଏଇ ଗଛରେ ଚଢ଼ିକି ଡାକନ୍ତି। ତ ଏଇଟା ହେଲା ସେଇ ମନ୍ଦିର। ଏଇଠିକି ଆସିଥିଲୁ ଦର୍ଶନ କରିବା ପାଇଁ। ଆଉ ଏଇଠି ଏତେ ସାରା ମୟୂର ଦେଖିଲୁ, କେତେ ମୟୂର, କେତେ ମୟୂର, ବିଲ ବାଡ଼ି ବାଟ ସାରା ମୟୂର। ତ ସେଇଥିରୁ ମୁଁ ଗୋଟାଏ ମୟୂର ଆପଣଙ୍କୁ ଦେଖେଇଦେଲି। ତ ଗଛ ଡାଳ କିନ୍ତୁ ତଳକୁ ଲାଗିଛି। ତ ହଉ, ହାତ ବି ପାଉଛି। ତ ହଉ, ଚାଲନ୍ତୁ ଯିବା ଯିବା। ଆଉ କେଉଁ ଜାଗା ନେଉଛନ୍ତି ଡ୍ରାଇଭର ଭାଇ ଦେଖିବା। ମୁଁ ଖାଇ ପିଇକି ଲିପଷ୍ଟିକ୍ ବି ଖାଇ ଦେଇଛି, ଆଉ ଟିକେ ଲଗେଇଦେବା। ଆଉ ହାଲତ ଖରାପ ହେଇଗଲାଣି ବୁଲି ବୁଲିକା, ବିଶ୍ୱାସ କରିବେନି ଏତେ ଜାଗା ଦେଖିଲୁଣି ମିନିମମ୍ ଆପଣମାନେ ଜାଣିପାରୁଥିବେ। ଆଉ ଫୋନ୍ ବି ଚାର୍ଜ ବି ମୋର ନାହିଁ ଶେଷ, ଆଉ 20% ଖଣ୍ଡେ ଅଛି। ଯେତିକଟା ଯିବ ଯିବ, ତାପରେ switch off, switch off. Power bank ଆଣିଛୁ କିନ୍ତୁ କର୍ଡ଼ ଆଣିବାକୁ ଭୁଲି ଯାଇଛୁ। ଓଲଟା ପଲଟା ଲୋକ ଗୁଡ଼ାକ ତ ଆମେ କର୍ଡ଼ ଆଣିବାକୁ ଭୁଲି ଯାଇଛୁ, ତ ଚାର୍ଜ ବି ବସିପାରିବନି, ଚାର୍ଜ ବସିପାରିବନି। ତାପରେ ଦେଖିବା କ'ଣ ହେଉଛି। ଆଉ ଏ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବାକୁ ପଡ଼ିବ। ମୁଁ ଜାଣିନି, ନିଜେ ବି ଜାଣିନି। ଯେଉଁଠି ହେବ ବ୍ଲଗ୍ଟାକୁ ସେଇଠି ଏଣ୍ଡ କରିଦେବି। ଆପଣମାନେ ସବୁ ଟିକେ ଟିକେ ଦେଇଦେବି, ସବୁ ଟିକେ ଟିକେ ଦେଖିଦେବେ। ଆମେ କେଉଁ କେଉଁ ଜାଗା ଆଜି ବୁଲିଲୁ, ଗୋଟେ ଦିନରେ କେତେ ଜାଗା ଗଣିବେ, ଗଣି ସାରିକି ମୋତେ କମେଣ୍ଟ କରିବେ, ଏଇଟା ଭୁଲିବେନି ଜମାରୁ, ହେଲା। ଓହୋ, ଏଇ ମନ୍ଦିର ସବୁ ଜାଗା ପରିସର ଦେଖିବ ପୁରା ବଢ଼ିଆ ବଢ଼ିଆ ସଜେଇଛନ୍ତି, ହେଲା। ଆପଣମାନେ ନିହାତି ଦେଖିବେ ଆଉ କମେଣ୍ଟ କରିବେ।